ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଚାଲନ୍ତୁ ଆଜି ଲଞ୍ଚରେ ମୁଁ ଆପଣମାନଙ୍କୁ ବାଇଗଣ ମସଲା କରିକି ଦେଖେଇବି। ଆପଣମାନେ ତ ବାଇଗଣ ମସଲା କରୁଥିବେ, କିଏ କେମିତି କରୁଛନ୍ତି, ମୁଁ କେଉଁ ପ୍ରକାର କରିବି, କ'ଣ କ'ଣ ତା'ର ସାମଗ୍ରୀ ନେବି। ସାଙ୍ଗମାନେ, ମୁଁ ବିନା ପିଆଜ ରସୁଣରେ ଆଜି ବାଇଗଣ ମସଲା କରିକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଦୁଇ ପ୍ରକାର ବାଇଗଣ ନେଇଛି। ଗୋଟେ ଲମ୍ବା ଲମ୍ବା ଥିଲା, ତାକୁ ଫାଳ କରିଦେଇଛି। ଫାଳ କରିକି ଚାରି ଫାଳ ମଝିରେ କରିଛି। ପୁରା ଫାଳ କରିନି, ଅଧା ମାନେ ଯେମିତି ଖଣ୍ଡ ନହେଲା ଭଳିଆ ଚାରି ଫାଳ କରିକି ରଖିଛି। ଦେଖନ୍ତୁ, ମସଲା ପଶିବ ଚାରିଆଡ଼େ, ସେଥିପାଇଁ ମୁଁ ଏମିତି କାଟିଛି। ଆପଣମାନେ ଚାହିଁଲେ ଗୋଟା ବି ନେଇପାରିବେ। ଆଉ ବାଇଗଣ ମସଲା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି, ଏଇଠି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଦେଖିପାରୁଥିବେ, ଇଏ ହେଉଛି ଲଙ୍କାଗୁଣ୍ଡ। ସାଙ୍ଗମାନେ, ଯେତିକି ଦରକାର ସେତିକି ନେବା। ଇଏ ହେଉଛି ହଳଦୀ ଗୁଣ୍ଡ, ଇଏ ହେଉଛି ପଞ୍ଚଫୁଟଣ, ଇଏ ହେଉଛି ଜିରା ପାଉଡ଼ର, ଇଏ ହେଉଛି ଧନିଆ ପାଉଡ଼ର, ଇଏ ହେଉଛି କରି ପାଉଡ଼ର। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା, ଲୁଣ ନେଇଛି। ଇଏ ହେଉଛି ମସଲାରେ। ଏବେ କ'ଣ କରିବା ନା, ଆମେ ଅଦା ଦୁଇ ଖଣ୍ଡ ନେଇଛି ସାଙ୍ଗମାନେ, ଦେଖନ୍ତୁ, ଅଦା ପକାଇ କରିବା। ଟମାଟୋ ଦୁଇଟା ନେଇଛି, ଗୋଟେ ଅଦାରେ ବାଟିବା, ଗୋଟେ କାଟିକି ପକାଇବା। ଏଇଟା ହେଉଛି ଛୋଟ ଚାରମଗଜ, ଛୋଟ କାଜୁ ଆଉ ଚାରମଗଜ ନେଇଛି ସାଙ୍ଗମାନେ, ପାଣିରେ ବତୁରେଇକି ତାକୁ ବାଟିବା। ଆଉ ତରକାରୀ କରିବା ପାଇଁ ମୁଁ ରିଫାଇନ୍ ତେଲ ନେଇଛି। ଆପଣମାନେ ଯଦି ଚାହିଁବେ ପିଆଜ ରସୁଣ ବି ପକାଇକି କରିପାରିବେ। ଇଏ ହେଉଛି ବାଇଗଣ ମସଲା ପାଇଁ ସାମଗ୍ରୀ। ସାଙ୍ଗମାନେ, ଆଗକୁ କ'ଣ କରିବି ଚାଲନ୍ତୁ ଦେଖେଇବି। ଏଇଠି କଢ଼େଇ ବସେଇଲି, ତେଲ 3 ଚାମଚ ପକାଇଲି। ଏବେ କ'ଣ କରିବା, ଯେଉଁ କଟା ହେଇଛି ବାଇଗଣ ତାକୁ ପକାଇଦେବା, ତାକୁ ଭାଜିବା ପାଇଁ। ଏବେ କ'ଣ କରିବା, ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ ପକାଇବା। ଲୁଣ ପକାଇକି ତାକୁ 5 ମିନିଟ୍ ଘୋଡ଼େଇ ଦେବା। ଘାଣ୍ଟିକି ଭଲ ଭାବରେ ଘାଣ୍ଟି ଦେବା। 5 ମିନିଟ୍ ଘୋଡ଼େଇ ଦେଲେ ଲୁଣଟା ଚାରିଆଡ଼େ ଭଲ ମିକ୍ସ ହେଇଯିବ। ଦେଖନ୍ତୁ, ହେଇଗଲାଣି, ଆଉ ଟିକେ ହେବ। ଦର ଦର ସିଝା ହେଇଛି, ଆଉ ଟିକେ ସିଝିଯାଉ, ବେଶୀ ବି ସିଝେଇବାନି। ହାଇ କରିବେ, ହାଇରେ ଭାଜିବେ, ନହେଲେ ଇଏ ହେବ, ସିଝିବନି ଭଲ କରି। ଦେଖନ୍ତୁ, ହେଇଗଲା ସାଙ୍ଗମାନେ। ଏବେ କ'ଣ କରିବା ନା, ଆମେ ଗୋଟେ ଗୋଟେ କାଢ଼ିଦେବା। କାଢ଼ି ଦେଇକି ଆପଣମାନଙ୍କୁ ଦେଖାଉଛି। ପୁରା ସିଝିନି, ଦର ଦର ସିଝା ଅଛି, ମସଲାରେ ସିଝିବ। ଦେଖନ୍ତୁ, ବାଇଗଣ ସବୁ କାଢ଼ିଦେଲି। ଏବେ କଢ଼େଇ ବସେଇଲି। କଢ଼େଇରେ ପୁଣି 3 ଚାମଚ ତେଲ ପକାଇବା। ତେଲ ପକାଇକି ହାଫ୍ ଚାମଚ ପଞ୍ଚଫୁଟଣ ପକାଇବା। ତାପରେ ଅଦା ଆଉ ଗୋଟେ ଟମାଟୋ ବାଟିଥିଲି, ତାକୁ ପକାଇଦେବା। ଦେଖନ୍ତୁ, 5 ମିନିଟ୍ ତାକୁ କଷିଦେବା। କଷି ହେଇଗଲା 5 ମିନିଟ୍। ଏବେ କ'ଣ କରିବା ନା, ଯେଉଁ ଗୋଟେ ଟମାଟୋ ବାଟିଥିଲି, ଗୋଟେ ଟମାଟୋ କାଟିକି ରଖିଛି, ତାକୁ ପକାଇବା। ତାପରେ ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଯିଏ ଯେତିକି ଲଙ୍କା ଖାଇବେ ସାଙ୍ଗମାନେ ସେ ଅନୁସାରେ ପକାଇବେ। ତାପରେ କ'ଣ କରିବ, ଜିରା ପାଉଡ଼ର ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ, କରି ପାଉଡ଼ର 1 ଚାମଚ ଆଉ ଲୁଣ ସ୍ୱାଦ ଅନୁସାରେ ଦେବା। ଯେହେତୁ ବାଇଗଣରେ ଲୁଣ ପଡ଼ିଛି, ସେ ଅନୁସାରେ ମସଲାରେ ଲୁଣ ଯେତିକି ଦରକାର ପକାଇବେ। ଭଲ ଭାବରେ ତାକୁ କଷିଦେବା ସାଙ୍ଗମାନେ। 5 ମିନିଟ୍ କଷି ହେଇଯିବ। ଦେଖନ୍ତୁ, ସାଇଡ଼୍ ସାଇଡ଼୍ରେ ଲାଗିଯାଉଥିଲା, ମୁଁ ପାଣି ଟିକେ ପକାଇକି କଷିଦେବା। ଦେଖନ୍ତୁ, କଷି ହେଇଗଲା। ଏବେ କ'ଣ କରିବା ନା, ଆମେ ଯେଉଁ ଚାରମଗଜ ଆଉ କାଜୁ ବାଟିଥିଲି ତାକୁ ପକାଇବା ସାଙ୍ଗମାନେ। ତାକୁ ପକାଇକି ଭଲ ଭାବରେ 10 ମିନିଟ୍ କଷିବା। ପାଣି ଟିକେ ଦେଇକି 10 ମିନିଟ୍ କଷିଦେବା। ଦେଖନ୍ତୁ, କଷି ହେଇଗଲାଣି, ଆଉ ଟିକେ କଷି ହେବ। ହେଇଗଲାଣି, କଷି ହେଇଗଲା। ଏବେ କ'ଣ କରିବା, ଯେଉଁ ଭାଜିଥିଲେ ବାଇଗଣ ତାକୁ ପକାଇବା। ତାକୁ ପକାଇ ଦେଇକି ସାଙ୍ଗମାନେ ପୁଣି 5 ମିନିଟ୍ 10 ମିନିଟ୍ ତାକୁ କଷିବା।
କଷିଲେ କ'ଣ ହେଉଛି, ବାଇଗଣଟା ଅଧାଳିଆ ସିଝିଛି, ମସଲା ସାଙ୍ଗରେ ସିଝିଗଲେ ବାଇଗଣର ଟେଷ୍ଟ ବଢ଼ିଆ ଲାଗିବ। ଦେଖନ୍ତୁ, ଆଉ ଟିକେ ହେବ, ହେଇନି। ଏଇ ବାଇଗଣ ମସଲାଟା ଝୋଳ କଲେ ଭଲ ଲାଗିବନି, ଆଉ ଟିକେ ଶୁଖିଲା ହେଇଯିବ, ତାପରେ ବନ୍ଦ କରିବା। ଦେଖନ୍ତୁ, ହେଇଗଲା। ଏଇଠି ଦେଖିପାରୁଥିବେ, ସେତିକିରେ ରଖିବା, ବେଶୀ ପାଣି ନୁହଁ କି ବେଶୀ କାଠୁଆ ନୁହଁ। ଦେଖନ୍ତୁ, ହେଇଗଲା। ଏଇଠି ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର, ବହୁତ ବଢ଼ିଆ ହେଇଛି। ଏବେ କ'ଣ କରିବା ନା, ଗରମ ମସଲା ପକାଇଦେବା। ଗରମ ମସଲା ପକାଇକି ଟିକେ ଘାଣ୍ଟି ଦେଇକି ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ହେଇଗଲା ଆମର ବାଇଗଣ ମସଲା। ଏବେ ଗ୍ୟାସ୍ ବନ୍ଦ କରିଦେବା। ବହୁତ ସୁନ୍ଦର, ବହୁତ ବଢ଼ିଆ ହେଇଛି ସାଙ୍ଗମାନେ, ସତ କହୁଛି। ଆପଣମାନେ ଥରେ ନିଶ୍ଚିନ୍ତ କରନ୍ତୁ, ବହୁତ ଟେଷ୍ଟ ଲାଗେ, ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣମାନେ ଚାହିଁଲେ ସିଝା ଆଳୁ ବି ପକାଇକି କରିପାରିବେ। ଦେଖନ୍ତୁ, ଆଶା କରୁଛି ଏ ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ସାଙ୍ଗମାନେ, ଭଲ ଲାଗିଲେ ନିଶ୍ଚିନ୍ତ ଥରେ କରନ୍ତୁ, ଘର ଲୋକଙ୍କୁ କରିକି ଦିଅନ୍ତୁ, ନିଜେ ଖାଆନ୍ତୁ। ପୁଣି ଦେଖାହେବ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।